ଆତଙ୍କୀ ହମଲା ନେଇ ଏନ୍ଆଇଏର ବଡ଼ ଖୁଲାସା। 2 ଦିନ ପୂର୍ବରୁ ବୈସରନ ଉପତ୍ୟକାରେ ରେକି କରିଥିଲେ ଆତଙ୍କୀ। ବୈସରନ ଘାଟି ସହ ଟାର୍ଗେଟରେ ଥିଲା ତିନିଟି ଲୋକେସନ। ସବୁ ସ୍ଥାନରେ ରେକି କରିଥିଲେ ଲସ୍କର ଆତଙ୍କବାଦୀ। ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲେ ଚାରି ଜଣ ଓଜିଡବ୍ଲ୍ୟୁ। ପାକିସ୍ତାନରେ ପୁଣି ବଦଳିଲା ହାଫିଜ ସଇଦର ଠିକଣା। ବହୁତଳ କୋଠାରୁ ଲାହୋରର ଜନବହୁଳ ସହର ଭିତରକୁ ହାଫିଜକୁ ସ୍ଥାନାନ୍ତର। ସୁରକ୍ଷାରେ ସ୍ପେଶାଲ କମାଣ୍ଡୋକୁ ନିୟୋଜିତ କରିଛି ଶାହବାଜ ସରକାର। ପହଲଗାମ ଆତଙ୍କୀ କାଣ୍ଡ ପରେ ଘାରିଲାଣି ହାଫିଜ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ ଭୟ। ପହଲଗାମ ଆଟାକ୍ ପରେ ଭାରତର ରଣନୀତିକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଆତଙ୍କବାଦ ବିରୋଧରେ ଭାରତକୁ ସମର୍ଥନ ଜଣାଇଲା ଇଜିପ୍ଟ। ଏସ୍ ଜୟଶଙ୍କରଙ୍କ ସହ କଥା ହେଲେ ଆମେରିକା ବିଦେଶ ମନ୍ତ୍ରୀ। ଦୁଇ ଦେଶ ମୁହାଁମୁହିଁ ସ୍ଥିତିରୁ ହଟିବାକୁ ନିବେଦନ କଲା ଆମେରିକା। ଆତଙ୍କବାଦ ବିରୋଧରେ ଭାରତ ସହ ସାଉଦି ଆରବ ଓ କତାର। ପହଲଗାମ ଆକ୍ରମଣ ପରେ ଏଲ୍ଓସିରେ ଗୁଳି ବିନିମୟ। ସପ୍ତାହ ହେଲାଣି ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରୁଛି ପାକିସ୍ତାନ। ଆଜି ପୁଣି ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତୀୟ ସେନା। କୁପୱାରା, ଉରି, ଅଖନୁରରେ ଗୁଳି ବିନିମୟ ଜାରି। ବ୍ରହ୍ମପୁରରେ ପାକିସ୍ତାନ ଜାତୀୟ ପତାକାକୁ ପାଦରେ ଦଳିଲେ ଲୋକେ। ପିଭିଆର୍ ପେଟ୍ରୋଲ ପମ୍ପ ଛକରେ ରାସ୍ତାରେ ତଳେ ମରାଯାଇଛି ପାକିସ୍ତାନ ଜାତୀୟ ପତାକା। ପୋଷ୍ଟର ଉପରେ ଚାଲିବା ବେଳେ ଲୋକେ ଦେଉଛନ୍ତି ପାକିସ୍ତାନ ମୁର୍ଦାବାଦର ନାରା। ଆଜି ବସିବ 2025 ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଉପସ୍ଥିତ ରହିବେ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଡିଜି, ମୁଖ୍ୟ ପ୍ରଶାସକ, ସେବାୟତ। ଆଇନ ଶୃଙ୍ଖଳା, ନୀତିକାନ୍ତି, ଟ୍ରାଫିକ୍ ପରିଚାଳନା ଉପରେ ହେବ ଆଲୋଚନା।